ଆଜି ଯେଉଁ ଭାରତ ବନ୍ଦର ଯେଉଁ ଡାକରା ଦିଆଯାଇଛି ଶ୍ରମିକ ସଂଗଠନ ପକ୍ଷରୁ, ଏଟା ସମ୍ପୂର୍ଣ୍ଣ ସଫଳ ହେଇଛି। ପ୍ରଥମ ସକାଳର ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ଏଇଟା ସମ୍ପୂର୍ଣ୍ଣ ଯେଉଁ ଯାନବାହନ ବ୍ୟବସ୍ଥା ଏବଂ ଶିକ୍ଷା ଅନୁଷ୍ଠାନ ତ କାଲି ସରକାର ଘୋଷଣା କରିଦେଇଛନ୍ତି ଆଜି ବନ୍ଦ ହେବ, କିନ୍ତୁ ତା ସହିତ ଲୋକମାନେ ଯିବା ଆସିବାର ଯେଉଁ ପ୍ରମୁଖ ବ୍ୟବସ୍ଥା ଯେଉଁ ରହିଛି, ଯାନବାହନ ବ୍ୟବସ୍ଥା, ବସ୍ ସେବା ହେଉ, ଟେମ୍ପୁ ହେଉ, ବିଭିନ୍ନ ପ୍ରକାର ଯାନବାହନ, ତା ସହିତ ରେଳ ସେବା ବି ସମ୍ପୂର୍ଣ୍ଣ ଭାବରେ ଠପ୍ କରିବା ପାଇଁ ଶ୍ରମିକ ସଂଗଠନ ଆସିକି ପହଞ୍ଚନ୍ତି କଟକର ରେଳ ଷ୍ଟେସନ ପ୍ରମୁଖରେ। ତ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି କିଛି ଶ୍ରମିକ ସଂଗଠନର ନେତା ଅଛନ୍ତି, ଏସ୍ୟୁସିଆଇର ଖଗେଶ୍ୱର ସେଠୀ ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରିବା, ଏଇ ଯେଉଁ ଆଜି ଯେଉଁ ଆପଣଙ୍କର ଯେଉଁ ଧର୍ମଘଟ ଦେଇଛନ୍ତି, ଆନ୍ଦୋଳନ ଦେଇଛନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ, କ'ଣ ରହିଛି ଏହାର ରୂପରେଖ?
ମୁଖ୍ୟତଃ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ଏବଂ ଶ୍ରମ ଆଇନ ଯେଉଁ ସଂଶୋଧନ କରାଯାଉଛି ଏବଂ କର୍ମଚାରୀ ମାନ୍ୟତା ଦେବା ସ୍କିମ୍ ୱାର୍କରମାନଙ୍କୁ ଏବଂ ସେମାନଙ୍କର ଦରମା 18,000 କରିବା ଏବଂ ଅନ୍ୟାନ୍ୟ 12 ଦଫା ଦାବିରେ ଆଜି ଦେଶବ୍ୟାପୀ ଏ ଧର୍ମଘଟ 10ଟି ଶ୍ରମିକ ସଂଗଠନ ଡାକରା ଦିଆହେଇଛି। ତାକୁ ବିଭିନ୍ନ ରାଜନୈତିକ ଦଳ, ଆମ ଏସ୍ୟୁସିଆଇ ଦଳ ମଧ୍ୟ ସମର୍ଥନ କରୁଛି। ସେହି ସମର୍ଥନରେ ଆଜି ଆମେ ବିଭିନ୍ନ ଜାଗାରେ ଆଜି ପିକେଟିଂ କରୁଛୁ।
ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ସକାଳ ସମୟରୁ ପଡ଼ିବା ଆରମ୍ଭ ହେଲାଣି। ତ ନିଶ୍ଚିତ କେନ୍ଦ୍ର ସରକାରଙ୍କ ଉପରେ ଏହା ଗୋଟେ ଦବାବ ସୃଷ୍ଟି କରିପାରିବ କି, ଗୋଟେ ପ୍ରେସର ସୃଷ୍ଟି କରିପାରିବ କି?
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ସରକାରଙ୍କ ଉପରେ ଚାପ ସୃଷ୍ଟି କରିପାରିବ। ଏ ଆନ୍ଦୋଳନ ଶେଷ ଆନ୍ଦୋଳନ ନୁହଁ। ସରକାର ଯଦି ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର, ଶ୍ରମିକମାନଙ୍କର ମୌଳିକ ଅଧିକାର ଯଦି ପୂରଣ ନ କରନ୍ତି ଏବଂ ଶ୍ରମିକମାନଙ୍କର ଯଦି ଅଧିକାରକୁ ଖର୍ବ କରନ୍ତି, ତାହେଲେ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ହେବ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, ଶ୍ରମିକ ନେତାମାନେ କହୁଥିଲେ ଯେଉଁ ତାଙ୍କର ଯେଉଁ ମୁଖ୍ୟ ଦାବି ଅଛି, ସେ ଦାବିକୁ ସେମାନେ ନିଶ୍ଚିତ ଭାବରେ ଇଏ କରିବେ। ଆମ ସହିତ ଆଉ କିଛି ମହିଳା ଅଛନ୍ତି ଯେଉଁମାନେ ଏଠି ପିକେଟିଂ କରୁଛନ୍ତି। ମ୍ୟାଡ଼ାମ, କହିବେ, ଆପଣ ଆସିଛନ୍ତି ଏବଂ ଧାରଣା ଦଉଛନ୍ତି, ଏଠି ପ୍ରତିବାଦ କରୁଛନ୍ତି, ଏବଂ ଏଇ ଯେଉଁ ରହିଛି ଆର କ'ଣ ରହିଛି, ଆପଣ କେତେ ସମୟ ପର୍ଯ୍ୟନ୍ତ କରିବେ?
ଏଇ ଯେଉଁ ରହିଛି, ଯେଉଁ ଦରଦାମ ବୃଦ୍ଧି ହେଉଛି, ପେଟ୍ରୋଲ ଡିଜେଲର ଯେଉଁ ଦରଦାମ ବୃଦ୍ଧି ହେଉଛି, କିନ୍ତୁ ତା ବଦଳରେ ସରକାର ଯେଉଁ ଉଡ଼ାଜାହାଜର ଇନ୍ଧନ ଗ୍ୟାସ୍ କମ୍ କରୁଛନ୍ତି, କିନ୍ତୁ କିରୋସିନର ଦାମ ଅଧିକ ବଢ଼ାଉଛନ୍ତି। ଆମେ ଚାହୁଁଛୁ ଦରଦାମ ବୃଦ୍ଧି କମ୍ ହେଉ। ଯେଉଁ ସରକାରୀ ଚାକିରିରେ ହେଉ କି ଅନ୍ୟ ଜାଗାରେ ଯେଉଁ ଅଛନ୍ତି ଫୋର୍ ଗ୍ରେଡ଼ କର୍ମଚାରୀ, ସେମାନଙ୍କର ଦରମା ଗୋଟେ ମିନିମମ୍ ଗୋଟେ 18,000 ରଖାଯାଉ। ଆଉ ଯେଉଁ ବିଲ୍ଟା ଯେଉଁ ପାସ୍ କରିବା ପାଇଁ ଯାଉଛନ୍ତି ଶ୍ରମ ଆଇନଟା, ସେଟାକୁ ଆମେ ବିରୋଧ କରୁଛୁ, ସେ ଇଏ ନ କରାଯାଉ ବୋଲି ଆମେ ଚାହୁଁଛୁ। ଏଇ ଯେଉଁ ସରକାର ଅଛନ୍ତି, ତାହା ଶ୍ରମିକ, ଚାଷୀ ସମସ୍ତଙ୍କ ପାଇଁ ଗୋଟେ ସମାନ ଭାବରେ ବିଲ୍ର ଇଏ କରାଯାଉ ବୋଲି।